ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଗଡ଼ମାଣିତ୍ରୀ ଗ୍ରାମ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଭଉଣୀ ସୁଭଦ୍ରା, ବଡ଼ ଭାଇ ବଳଭଦ୍ର ଏବଂ ସୁଦର୍ଶନଙ୍କ ବିଗ୍ରହ ପ୍ରତିଷ୍ଠା ସହ ମା ବିମଳା ଏବଂ ମା ଲକ୍ଷ୍ମୀ ଠାକୁରାଣୀଙ୍କ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଏଥିସହିତ ମହାପ୍ରଭୁଙ୍କ 24 ପ୍ରକାର ବେଶ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ଆନନ୍ଦିତ କରିଛି। ଏଥିସହିତ ଆନନ୍ଦ ବଜାରରେ ହଜାର ହଜାର ଭକ୍ତଙ୍କୁ ମାଗଣା ପ୍ରସାଦ ସେବନ ସହିତ ଟଙ୍କତୋରାଣି ବଣ୍ଟନ କରାଯାଇଛି। ଗ୍ରାମର ବିଜ୍ଞ ବ୍ୟକ୍ତିମାନଙ୍କ ମତାନୁସାରେ ଯେତେବେଳେ ମୋଗଲମାନେ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲେ, ସେହି ସମୟରେ ଗଡ଼ମାଣିତ୍ରୀର ପାଇକ ଗ୍ରାମ ଥିବାରୁ ମହାପ୍ରଭୁଙ୍କ ବ୍ରହ୍ମକୁ ଆଣି ଗଡ଼ମାଣିତ୍ରୀର ଗ୍ରାମରେ ଏକ ପଥର କାଟି ବ୍ରହ୍ମକୁ ପାତାଳି କରାଯାଇଥିଲା। ମାଦଳା ପାଞ୍ଜିରୁ କଥିତ ଯେ ଗଡ଼ମାଣିତ୍ରୀର ଗ୍ରାମରେ ମହାପ୍ରଭୁଙ୍କର ନବକଳେବର ଥରେ କରାଯାଇଥିବା ବେଳେ ରଥଯାତ୍ରା ମଧ୍ୟ କରାଯାଇଛି। ଶୁକ୍ରବାର ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ସହିତ ମା ବିମଳା ଏବଂ ମା ଲକ୍ଷ୍ମୀ ଠାକୁରାଣୀଙ୍କ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ସହିତ ମହାଯଜ୍ଞର ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଛି। ଏହି ଉତ୍ସବରେ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ସଭାପତି ଏବଂ ସୁଭଦ୍ରାଙ୍କ ରଥ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର ଯୋଗଦାନ କରି ଶ୍ରଦ୍ଧାଳୁମାନଙ୍କୁ ଉତ୍ସାହିତ କରିଛନ୍ତି।
ଏଇ ଗାଁରେ ମୁଁ ଜନ୍ମ ହେଇଛି, ଏଇ ଗାଁରେ ପାଠ ପଢିଛି, ଏଇ ଗାଁରେ ଧୂଳି ମାଟି ପାଣି ପବନରେ ବଢିଛି ଏବଂ ଏହାପରେ ପ୍ରଶାସନିକ ସେବା ପାଇଁ ରାଜ୍ୟ ବାହାରକୁ ଯାଇଛି, କିନ୍ତୁ ଏଇ ଗାଁରେ ମୋର ଜନ୍ମ ହେଇଛି। ଜଗନ୍ନାଥ ମହାପ୍ରଭୁ ଅନେକ ଜାଗାରେ ସ୍ୱୟଂ ଲୀଳା କରିଛନ୍ତି। 1622 ଖ୍ରୀଷ୍ଟାବ୍ଦରେ ଲଗାତାର ସେ ସମୟରେ ଜଗନ୍ନାଥ ମନ୍ଦିର ଉପରେ ଯବନ ମାନଙ୍କର ଆକ୍ରମଣ, ବିଦେଶୀ ମାନଙ୍କର ଆକ୍ରମଣ ହେଉଥିଲା। ମହାପ୍ରଭୁଙ୍କୁ ସେ ସମୟରୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ବିଗ୍ରହ କେବେ କେବେ ମହାପ୍ରଭୁଙ୍କ ବ୍ରହ୍ମ ପଦାର୍ଥକୁ ସର୍ବମୋଟ 22 ଥର ଜଗନ୍ନାଥ ମନ୍ଦିର ଶ୍ରୀମନ୍ଦିରରୁ ବାହାରକୁ ଅଣାଯାଇଥିଲା। ସେଇ 22 ଥର ଭିତରୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ମହାପ୍ରଭୁ 1622 ମସିହାରେ ଗଡ଼ମାଣିତ୍ରୀ ଆସି ନିଜେ ବ୍ରହ୍ମ ପଦାର୍ଥ, ସେ ଯୋଉ ମହାପ୍ରଭୁଙ୍କର ସେବକମାନେ ଶ୍ରୀ ଅଙ୍ଗର ସୁରକ୍ଷା ପାଇଁ ମହାପ୍ରଭୁଙ୍କର ପ୍ରତିମା ମାନେ ସେଇଠି ରହିଥିଲେ, କିନ୍ତୁ କେବଳ ବ୍ରହ୍ମ ପଦାର୍ଥକୁ ଆଣି ଗଡ଼ମାଣିତ୍ରୀରେ ଏକ ପାଇକ ମାନଙ୍କ ବ୍ୟସ୍ତ ଭିତରେ ରହିଥିଲେ। ତେଣୁ ଗଡ଼ମାଣିତ୍ରୀକୁ ସୁରକ୍ଷାର ଗଡ଼ ଭାବି ମହାପ୍ରଭୁଙ୍କର ସ୍ୱୟଂ ବ୍ରହ୍ମଙ୍କୁ ଆଣି ଏହିଠାରେ ଏଇ ଯୋଉ ଜାଗାରେ ଆମେ ମନ୍ଦିର ପ୍ରତିଷ୍ଠା ହେଇଛି, ସେଇ ଜାଗାରେ ଏକ ପ୍ରସ୍ତର ଉପରେ ଖୋଲାରେ ମହାପ୍ରଭୁ ଏଇଠି ଥିଲେ। ଏ ମାଟି ବ୍ରହ୍ମ ସଂଲଗ୍ନ ମାଟି, ଏ ମାଟି ଐତିହାସିକ ମାଟି, ଏ ମାଟି ପବିତ୍ର ମାଟି। ଏଇ ମାଟି ମହାପ୍ରଭୁଙ୍କ ଯୋଗୁଁ ଆଜି ଧନ୍ୟ ହେଇଯାଇଛି। ମହାପ୍ରଭୁଙ୍କୁ 1622 ମସିହାରେ ଗଡ଼ମାଣିତ୍ରୀରେ ଦୀର୍ଘ 2 ବର୍ଷରୁ ଅଧିକା ସମୟ ଥିଲେ। ଆଜିକୁ 404 ବର୍ଷ ପୂର୍ବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପରମ ବ୍ରହ୍ମ ସ୍ୱୟଂ ଲୀଳା କରି ଗଡ଼ମାଣିତ୍ରୀ ଗ୍ରାମକୁ ବାଛିଥିଲେ ଏବଂ ଏଇଠି ବ୍ରହ୍ମ ପଦାର୍ଥ ମାନଙ୍କୁ ବାହାରେ ରଖାଯାଇଥିଲା 404 ବର୍ଷ ପରେ। ତାପରେ ଏଠି ଗଜପତି ମହାରାଜା ଆସିଲେ। ଗଜପତି ମହାରାଜା ତାଙ୍କର ଏଠି ନଅର ବି କରିଥିଲେ ଏବଂ ଆମକୁ ମାଦଳା ପାଞ୍ଜି ଇତିହାସରେ ଜଣାଅଛି, ଗୋଟିଏ ବର୍ଷ ଗଡ଼ମାଣିତ୍ରୀରେ ନବକଳେବର କରାଯାଇଥିଲା, ଆଉ ଗୋଟିଏ ବର୍ଷ ମଧ୍ୟ ଗଡ଼ମାଣିତ୍ରୀରେ ରଥଯାତ୍ରା କରାଯାଇଥିଲା। ସେଥିପାଇଁ ଆଜି ଗଡ଼ମାଣିତ୍ରୀରେ ବଡ଼ ଦାଣ୍ଡ ବି ଅଛନ୍ତି।
ସରସ୍ୱତୀ ବିଶ୍ୱାଳ, ମୋ ନାଁ ସରସ୍ୱତୀ ବିଶ୍ୱାଳ। ମୁଁ ମୋ ଘର ଗଡ଼ମାଣିତ୍ରୀ। ଆମେ ବହୁ ଦିନଠୁ, ମାନେ 2014 ମସିହାରୁ ସ୍ୱପ୍ନ ଦେଖିଥିଲୁ ଆମେ ଆମ ଗାଁରେ ଗୋଟେ ମନ୍ଦିର କରିବୁ ବୋଲି। ପ୍ରଥମେ ତ ଜାଣିଲୁ ଆମ ଗାଁରେ ଆସିକିରି ଜଗନ୍ନାଥଙ୍କର ବ୍ରହ୍ମ ରହିଥିଲା। ଆମେ ସେଦିନ ଦିନେ ଭାବିଲୁ ଆଜି ଆମର ଆବାହନ ଦିବସ ପାଳନ କରିବୁ। ଆବାହନ ଦିବସ ପାଳନ କରିକିରି ଗୋଟେ ହୋମ କରି ଜଗନ୍ନାଥଙ୍କୁ ବସେଇ ପୂଜା କଲୁ ଆଉ ସଂକଳ୍ପ ନେଲୁ ଯେ ଦିନେ ନା ଦିନେ ଆମେ ଗୋଟେ ମନ୍ଦିର କରିବୁ। ବହୁତ ଦିନ ବିତିଗଲା, ଯାହା ହଉ 12 ବର୍ଷ 13 ବର୍ଷ ବିତିଗଲା ପରେ ଆମେ ଲୋକମାନଙ୍କର ବହୁତ ବାରପଲ୍ଲୀ ଲୋକଙ୍କର, ଆମ ଗାଁ ଲୋକଙ୍କର ଚାକର ଇଏ ଯୋଉ ସହଯୋଗରେ ଆଜି ମନ୍ଦିରଟି ମୁଣ୍ଡି ମାରି ପାରିଛୁ। ଆଉ ଠାକୁରଙ୍କର ପାଖରେ ଆମେ ବସିଥିଲୁ ଯେ କର୍ତ୍ତା ହୋଇକିରି ତ ଠାକୁରଙ୍କ କାମଟି ଆଜି ସମ୍ପୂର୍ଣ୍ଣ ହୋଇଛି। ଆଉ ଆମେ ବହୁତ ଖୁସି ହେଇଛୁ ଯେ ଆମର ଲୋକଙ୍କ ସମାଗମ ଦେଖିକିରି। ଆଉ ଆମର ଯୋଉ ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଆଉ କିଛି କାମ ରହିଯାଇଛି ଆମର, ଶୀଘ୍ର ତରବରରେ କରିପାରିନୁ। ତାପରେ
ମନ୍ଦିର ତ ସୁନ୍ଦର ହେଇଛି, ତ ସେପଟେ ଯୋଉ 24 ପ୍ରକାର ବେଶରେ ଜଗନ୍ନାଥ
24 ବର୍ଷ ତ କରିଛୁ ଆଉ ହେଇଛି, ଆଉ ବହୁତ ସୁନ୍ଦର ଅଛି, ଯେହେତୁ ଆମ ଗାଁରେ କେବେ ହେଇନଥିଲା। ହେଇଛି ଆନନ୍ଦ ଭବନରେ ମାଗଣା ପ୍ରସାଦ ହେଇଛି, 24 ବର୍ଷ ହେଇଛି। ଏମିତି ସୁଯୋଗ ଆମ ପାଇଁ ମିଳିବ ବୋଲି ଆମେ କେବେ ଚିନ୍ତା କରିନଥିଲୁ। ଯାହା ହଉ ପ୍ରଭୁଙ୍କର ଜଗନ୍ନାଥଙ୍କର ଯେମିତି ଆମେ ଯେତେବେଳେ ପ୍ରାୟ 25 ମସିହାରେ ଆମେ ଡିକ୍ଲେୟାର କରିଥିଲୁ ମେ ମାସ ଅକ୍ଷୟ ତୃତୀୟା ବେଳକୁ ଆମେ ଠାକୁର ପ୍ରତିଷ୍ଠା କରିବୁ ବୋଲି, କିନ୍ତୁ ଜଗନ୍ନାଥଙ୍କର ଦୟା ହେଲାନି। ଆମେ ଯେତେବେଳେ ସବୁବେଳେ କରୁ କେବେ ମନ୍ଦିର ହବ ନା, ଭଗବାନ ଯେତେବେଳେ ଜଗନ୍ନାଥ ଚାହିଁନାହାନ୍ତି ଯେ ଲୀଳା କ୍ଷେତ୍ରକୁ ଆସିବେ ବୋଲି, ସେ ପର୍ଯ୍ୟନ୍ତ ଆମେ ସଚେଷ୍ଟା କଲେ ବି ପାରିବା ନାହିଁ। ତେଣୁ ଯାହା ହଉ ଜଗନ୍ନାଥଙ୍କର ଇଚ୍ଛା ଯେବେ ପୂରଣ ହବ, ଆମେ ମନ୍ଦିରକୁ, ପୁରୀ ମନ୍ଦିରକୁ ଗଲେ ବି ଜଗନ୍ନାଥଙ୍କୁ ଅଭିମାନରେ କହୁ, ପ୍ରଭୁ ତମେ କୋଉଦିନ ଲୀଳା ଯିବ, ତମେ ଯେବେ ଲୀଳା ନ କରିବ ତାହେଲେ ଆମେ ତମ ସାଙ୍ଗରେ କଥା ହେବୁନି। ଅଭିମାନରେ କହୁ ଯେ ପ୍ରଭୁ ଆପଣ ତ ଯାଇକି ରହିଥିଲେ, କେବେ ଯାଇକିରି ଗଡ଼ବାଣୀରେ ଲୀଳା କରିବେ? ଆମେ ସେଇ ଲୀଳାକୁ ଅପେକ୍ଷା କରିଥାଉ, ଯେତେବେଳେ ପ୍ରଭୁ ଯେ ଆମ ପାଖକୁ ଆସିବେ, ଆମ ଗାଁରେ ଲୀଳା କରିବେ। ଲୀଳା କ୍ଷେତ୍ରରେ ଯେତେବେଳେ ଲୁଚିଥିଲେ, ଗାଁରେ ଆମର କଚେରୀ ବାରି ସବୁ ଫାଲି ଆଗରୁ କିମ୍ବଦନ୍ତୀ ଅଛି, ବଡ଼ଦାଣ୍ଡ ଅଛି, ଚନ୍ଦନ ପୋଖରୀ ଅଛି, ଯେହେତୁ ସବୁ ଅଛି ନିଶ୍ଚିତ ଠାକୁର ଥିବେ। କେହି ୟାକୁ ଅବିଶ୍ୱାସ କରିପାରିବେନି, ଯେହେତୁ ଜଗନ୍ନାଥଙ୍କ ପାଣ୍ଡୁଲିପିରେ ଅଛି। ଏ ଚାଲିଲା ଗୋଟେ ଆଉ ପ୍ରଭୁଙ୍କର ଆଉ।